ମଟର ସୁପ୍ ରେଡ଼ି ହେଇଛି, ବର୍ତ୍ତମାନ ଆପଣ ଖାଇପାରିବେ।
ଦେଖନ୍ତୁ, ଆଳୁ ଆଉ ମଟର।
ଲୁଣ ଟିକେ ପଡ଼ିଛି।
ଲୁଣ ଟିକେ।
ପଡ଼ିକି ସିଝାଯିବ। ତାପରେ ମଟର ସୁପ୍ ଆରମ୍ଭ। ସିଝି ସାରିଲା ପରେ ସୁପ୍ ହବ। ଏବେ ତାକୁ କ'ଣ କରିବା? ସିଝେଇ ଦେବା।
ବର୍ତ୍ତମାନ ଆମର ହେଇଯାଇଛି, ମଟର ସିଝି ଯାଇଛି, ଆଳୁ ବି ସିଝି ଯାଇଛି। କେତେଟା ସିଟି ମାରିଲା ପରେ ଖୋଲିଲ? ତିନିଟା ସିଟି ମାରି ସାରିଲା ପରେ।
କିନ୍ତୁ ଭେଦେତେ ପଡ଼େ 7-8 ଘଣ୍ଟା ପୂର୍ବରୁ।
ଆଉ ମଟର ଭେଦିତେ ପଡ଼ିବ। ଭେଦିଲା ପରେ ସିଝେଇବେ।
ଟେଷ୍ଟ ହେବ।
ତାପରେ ସିଝିଲା ପରେ ଆପଣ ଖୋଲିବେ, ଆଳୁ ଆଉ ମଟର ଖୋଲିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ସିଝି ଯାଇଛି। ସିଝିଲା ପରେ ଆମେ କାଢ଼ିବୁ। ବର୍ତ୍ତମାନ ଖଟା ପାଣି ତିଆରି ହେଇଛି। ଦେଖନ୍ତୁ, ତେନ୍ତୁଳି ଖଟା, ବିଲାତି, ଧନିଆ ପତ୍ର, ପିଆଜ, କାକୁଡ଼ି ସବୁ ପଡ଼ିବ ସବୁ ଉପରେ। ଦେଖନ୍ତୁ, ପ୍ରସ୍ତୁତ କରୁଛନ୍ତି, ଚାଲିଛି, ପ୍ରସ୍ତୁତ ଚାଲିଛି ମଟର ସୁପ୍। ଆପଣଙ୍କର ଦେଖନ୍ତୁ, ଜିରା ଗୁଣ୍ଡ, ଏଟା ଲୁଣ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଲୁଣ, ଏଟା ବିଟ୍ ଲୁଣ, ବ୍ଲାକ୍ ସଲ୍ଟ,
ବିଟ୍ ଲୁଣ। ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦେଖନ୍ତୁ, ଚିଲି ସ୍ପାଇସ୍ ଏଟା।
ଚାଟ୍ ମସଲା।
ଚାଟ୍ ମସଲା।
ନର୍ମାଲ।
ଏଟା ହେଉଛି ଲୁଣ, ନର୍ମାଲ ଲୁଣ, ହ୍ୱାଇଟ୍ ସଲ୍ଟ। ଏଟା ଖଟା ପାଣିରେ ଆପଣ ପକେଇ ତିଆରି କରିବେ ଖଟା ପାଣି।
ତାପରେ ଆମ୍ବ ଅଦା।
ଆମ୍ବ ଅଦା ବି ହଁ, ଆମ୍ବ ଅଦା ଟିକେ ତାକୁ ପେଷ୍ଟ କରିକି ପକେଇ ପାରିବେ, ଭଲ ଟେଷ୍ଟ ଆସିବ।
ପକେଇଲେ ବଢ଼ିଆ ଲାଗେ।
ଦେଖନ୍ତୁ।
ଗୋଟେ କଞ୍ଚା ଲଙ୍କା ଦେଇଦେଲେ।
ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଚକୁଟି ପାରିବେ, ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ମିଶାଇ ପାରିବେ। ଧନିଆ ପତ୍ର ପକେଇବେ।
ଖଟା ପାଣି।
ଖଟା ପାଣି ପ୍ରସ୍ତୁତ ହେଇଗଲା। ଏ ଖଟା ପାଣି ପକେଇକି ଆପଣ ମଟର ସୁପରେ ଖାଇପାରିବେ।
କଞ୍ଚା ଲଙ୍କା।
ପ୍ରଥମେ ଗୋଟେ କଞ୍ଚା ଲଙ୍କା ରଖିବେ।
ତାପରେ ପୁଣି
ତାପରେ ବ୍ଲାକ୍ ସଲ୍ଟ ଟିକେ ପକେଇବେ।
ଟିକେ ଚାଟ୍ ମସଲା।
ଚାଟ୍ ମସଲା ଟିକେ ପକେଇବେ। ସୁପ୍ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଭଲସେ ଦେଖନ୍ତୁ କେମିତି ସୁପ୍ ପ୍ରସ୍ତୁତ ଚାଲିଛି, ମଟର ସୁପ୍।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ହ୍ୱାଇଟ୍ ସଲ୍ଟ।
White salt.
ବର୍ତ୍ତମାନ ମଟର ସୁପ୍ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ, ଦେହ ପାଇଁ ବି ବହୁତ ଭଲ। ମାର୍କେଟରେ ଖାଇଲେ ଦେହ ପାଇଁ ତାହା ଖରାପ ହେଇପାରେ, କାରଣ କେମିକାଲ ମିଶା ଯାଉଛି। ଘରେ ଆପଣ ନିଜେ ବନେଇ ସବୁ ପ୍ରକାର ଖାଦ୍ୟ ଖାଆନ୍ତୁ, ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ବର୍ତ୍ତମାନ ମଟର ସୁପ୍ ପକାଯିବ। ହଁ, ଟିକେ ଫୁଟି ସାରିଲା ପରେ ପାଣି ଟିକେ କମି ଯାଇଥିଲା, ତେଣୁ ଆମେ ଆଉ ଟିକେ ପାଣି ପକେଇକି ଫୁଟଉଛୁ, କାହିଁକିନା ସୁପ୍ରେ ପାଣିଟା ରହିଲେ ଭଲ ଲାଗିବ। ଟିକେ ଫୁଟି ସାରିଲା ପରେ ଭଲସେ ଆପଣ କାଢ଼ି ପାରିବେ। ଦେଖନ୍ତୁ, ଫୁଟି ନାହିଁ, ଆଉ ଟିକେ ଫୁଟେଇବୁ। ବର୍ତ୍ତମାନ ଦେଖନ୍ତୁ, ଆଉ ମଟର ଆଳୁ ବର୍ତ୍ତମାନ, ହଁ, ଚକୁଟା ହେଇଥିଲା, ଯେଉଁ ଫୁଟା ଯାଇଥିଲା, ଏବେ ହେଇଯାଇଛି। ଏବେ ଆମେ ସୁପ୍ ବନଉଛୁ। ଦେଖନ୍ତୁ, ପ୍ରସ୍ତୁତି ଚାଲିଛି, ମଟର ସୁପ୍ ପ୍ରସ୍ତୁତି କରୁଛନ୍ତି, ଟୀକା ପ୍ରସ୍ତୁତି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ଖଟା ପାଣି।
ହଁ, ପୁରା ଉପରେ ଚକୁଟା ଯାଇଥିବା ଖଟା ପାଣିକି ଆପଣ ପକେଇ ପାରିବେ।
ପିଆଜ।
ତା ଉପରେ ପିଆଜ ପକେଇବେ, କାକୁଡ଼ି ପକେଇବେ, ଟମାଟୋ ପକେଇବେ।
ଲାଷ୍ଟକୁ ପୁଣି ଟିକେ ଚାଟ୍ ମସଲା।
ଚାଟ୍ ମସଲା ତା ଉପରେ ଟିକେ ପକେଇବେ।
ହ୍ୱାଇଟ୍ ଲୁଣ, ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ।
ହ୍ୱାଇଟ୍ ସଲ୍ଟ, ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ ଲାଷ୍ଟକୁ ପକେଇବେ।
ମାମା, ଦଉନ।
ଲେମ୍ବୁ ଟିକେ ପକେଇବେ, ଭଲ ଲାଗିବ।
ଆଖିଟା ବଡ଼।
ଲାଷ୍ଟକୁ
ଧଣିଆ ପତ୍ର ଶେଷରେ ପକେଇବେ।
ବର୍ତ୍ତମାନ ରେଡି, ମଟର ସୁପ୍ ରେଡି ହେଇଛି। ବର୍ତ୍ତମାନ ଆପଣ ଖାଇପାରିବେ। ବର୍ତ୍ତମାନ ଆମେ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି।
କଣ ଖାଉଛ?
ମଟର ସୁପ୍ ଖାଉଛି।
ଏ ମଟର ସୁପ୍ ହାତ କାଟିଲ, କେମିତି ଅଛି?
ବହୁତ ବଢ଼ିଆ ହେଇଛି।
କଣ କଣ ପଡିଛି?
ମଟର ପଡ଼ିଛି, ଆଳୁ ପଡ଼ିଛି, ବିଲାତି ପଡ଼ିଛି।
ଗାଜର?
ପିଆଜ ପଡ଼ିଛି ନା, ଗାଜର ପଡ଼ିନି। କାକୁଡ଼ି ପଡ଼ିଛି, ଜିରା ପଡ଼ିଛି, ବ୍ଲାକ୍ ସଲ୍ଟ ପଡ଼ିଛି।
ଲୁଣ?
ଲୁଣ ବି ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ଘରେ ବନେଇକି ଖାଆନ୍ତୁ ସମସ୍ତେ, ବହୁତ ବଢ଼ିଆ। ବର୍ତ୍ତମାନ ଲିଟୁ ଭାଇ ସୁପ୍ ପିଉଛନ୍ତି, ମଟର ସୁପ୍। ଦେଖନ୍ତୁ, ଲିଟୁ ଭାଇଙ୍କର ଝାଳ ବାହାରି ସାରିଲାଣି। କେର ଅଛି? ଝାଳ ବାହାରୁଛୁ ନା ନାହିଁ? ପୋଡ଼ୁଛୁ? ହଁ, ଠିକ୍ ଅଛି, ଝାଳ ବାହାରିଦେବ ଥଣ୍ଡା ଦିନର। ଦେଖନ୍ତୁ, ଲିଟୁଆ ଭାଇ ଖାଉଛନ୍ତି ମଟର ସୁପ୍। ସିପ୍ରା ଏଠି ଛିଡ଼ା ହେଇକି ଦେଖୁଛନ୍ତି। ଛୁଆ ପିଉଛି ସୁପ୍ ଏଠି। ଛୁଆ, ଭଲ ହେଇଛି ମଟର ସୁପ୍? ଛୁଆ ପିଉଛି, ବୋଉ ବି ପିଉଛନ୍ତି।